ହାଏ ଭାଇ ଭଉଣୀମାନେ, ଆପଣମାନକେ ଜୁହାର। ସାନମାନକେ କେତେ କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ଏ ଦିନ ହେଉଛି ଶନିବାର, ତାରିଖ ହେଉଛି 26 ତାରିଖ। ଆଜ୍ କାନିକା ମୁଇଁ ଆପଣମାନଙ୍କୁ ନୂଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କାଣା କରମି ଯେ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ବାବୁ ସେଠୁ ବାବୁ ହେଇଛି ନିକା ସ୍କୁଲରୁ ଆଇଲାନ। ସ୍କୁଲରୁ ଆଇଲାନ ବେଲେ ସେ ଯାଇଥିଲା ସ୍କୁଲ ସକାଳୁ 7:30 ବଜେ ଯାଇଥିଲା। ଆଉ ଏହିଚିନିକା ଟାଇମ୍ ହେଉଛି 1 ବାଜି ହେଲାନ, 12:30 ଉପରେ ହେଲାନ। ମୁଇଁ ବାକି କିଛି ନି ରାନ୍ଧା ତାଲି ଯାଉଛେ ରାନ୍ଧମି। 2-2:30 ବଜେ ଖାଉଛନ୍। କେତେ ଜଲ୍ଦି ହେଲେ ରାନ୍ଧବ, ବିଲକୁଲ ଭଲ୍ ନି ଲାଗ୍ବାର୍। ମୁଇଁ ଖାଲି ଭାତ ଡାଏଲ୍ ଖଟା, ଭାତ ଡାଏଲ୍ କରିଦେନିନ, ଖଟା ଆଉ ପଣସ ତରକାରୀ କରମି। ପଣସ ତରକାରୀର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆର୍ ମାନେ ଯେନ୍ମାନେ ସବସ୍କ୍ରାଇବ୍ କଲେନ ତାହାକେ ବହୁତ ବହୁତ ସାରା ଧନ୍ୟବାଦ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନି କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ହାଇ ଟିକେ କରିଦେଲେ ବାବୁ, ହାଇ ଟିକେ କରିଦେ। ଭଲ କରି ଟିକେ ହାଇ କରିଦେ ନା।
Hi friend.
Friend ହାଏ ବୋଲେ ନମସ୍କାର କରିଦେ।
ନମସ୍କାର। ଆମ ଚ୍ୟାନେଲ କେତେ କେତେ ଦେଖୁଥିବ, ଆମେ ଜାଣା ଛାଡ଼ୁ ୟୁଟ୍ୟୁବ ଦେଖ।
ମୋର୍ ପୁଅ କେତେ କଥା ଶିଖିଗଲାନ ଦେଖୁନ୍। ଆଉ ନିନି ତ ନିକା ନିନି ତାମାନେ କହୁଛେ, ଯଦି ଭିଡ଼ିଓ ଅନ୍ କରିଦେମି କହୁଛେ ହାଏ କେନ୍ତା ଅଛନ୍ ବୋଲୁଛେ ଡାଇରେକ୍ଟ। ମୁଇଁ ଚାଲୁନ୍ ଦେଖମି କାଣା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି।
ସ୍କୁଲ ଆସିଲି ନା।
ସ୍କୁଲରୁ କି ସ୍କୁଲରୁ?
ସ୍କୁଲ ଯିବାର ସ୍କୁଲ।
କାଣା କାଣା ଆଜି କାଣା କାଣା ପଢ଼ଲୁ କହିଦେ ଟିକେ, କାଣା କାଣା ପଢ଼ଲୁ ଯେ? ଏ ଲକଡାଉନ୍ ଲାଗି ଘରେ ଛୁଆମାନେ ରହୁଥିଲେ କିନି, ସ୍କୁଲ ଗଲା ବେଲକେ ତାହାକେ ଭିଡ଼ ଯେ ନିନିଟା ତ ଆଡ଼ମିସନ୍ କର୍ମୁ କହୁଥିଲୁ, ତାହାକେ 3 ବରଷ ବି ଭର୍ନା ନି ହଉ ତାଲି ଆଡ଼ମିସନ୍ ନାଇଁ କହିଲେ ବୋଇଲେ ଆଡ଼ମିସନ୍ଟା ନି କଲୁନ। ଆଉ ଏଇଟା ବାବୁ ଯାଉଛି ସ୍କୁଲ। ଚାଲୁନ୍ ଦେଖମା ଆମେ କାଣା କାଣା ରନ୍ଧା ବଢ଼ା କର୍ମି ଯେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଦେଖୁନ୍, ମୁଇଁ ଏଇଟା ରନ୍ଧା ଘରକେ ଭାଗି ଆସିଲିନ। ଆଉ ଆଜି ପଣସ ତରକାରୀର ରେସିପିଟା ଆପଣମାନଙ୍କୁ ଦେମି। ଆଉ ଏଇଟା ମୁଇଁ ପଣସ ଆନିଥିଲା ଏନିକେ ଆଣିଥିଲେ ଯେନ୍ ସେ ପନିପରିବା ବିକିନି ଆନସନ୍ ଗାଁ, ସେମାନେ ଆଣିଥିଲେ ବୋଲେ ପଣସ ଟିକେ ଏଇଟା ଘିନିଥିଲି ମୁଇଁ। ଏଇଟା ଦେଖୁନ୍, ପଣସରେ ମୁଇଁ ସେ କର୍ଣ୍ଣଫ୍ଲାୱାର ପାଉଡ଼ର ନିକା ସେଟା ଟିକେ ଦେଇଦେନି। ଆଉ ଏଇଟା ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକିରି ଟିକେ ବାଗିର୍ ଛାନିଦେମା। ଏଇଟାକେ ଛାନିଦେମା ବୋଲେ ଜଷ୍ଟ ଟିକେ ଭାଜଲା ବାଗିର୍ କରିଦେମା। ଏଇଟା ଦେଖୁନ୍, ଏଇଟାକେ ମିଶେଇ ଦଉଛେଁ। ଇ ଆରାରୁଟ୍ ପାଉଡ଼ର ହଉ କି କର୍ଣ୍ଣଫ୍ଲାୱାର ହଉ ପାଉଡ଼ର ହଉ, ଯେନ୍ଟା ବି ହଉ ଟିକେ ଦେବେ କି ଭଲ୍ ହେସି। ମୁଇଁ ନି ସିଝେଁ ପଣସ୍କେ, ସିଝାଲେ ତାର୍ ପାଞ୍ଚିଆ ଲାଗ୍ସି ପଣସ ତରକାରୀଟା। ସେଥିର୍ଲାଗି ମୁଇଁ ଏନ୍ତା କରିଦେଉଛେଁ, ଦେଖଉଛେଁ ଆପଣମାନଙ୍କୁ। ଆର୍ ଏଇଟାକେ ପ୍ରେସର୍ ମାରିଦେମି। ଏଇଟା ଦେଖୁନ୍, ମୁଇଁ ଏଇଟାକେ ଛାନି ଦେସି ଆଉ ଏଇଟାକେ ଛାନିଦେମି। ଆର୍ ନିକେ ଏଥିରେ ମୁଇଁ ଆଲୁ ଗୁଟେ ବାଗି ନେଇଛେଁ, ତାମାନେ ସେ ତରକାରୀ କର୍ବାର୍ ଲାଗି। ଆର୍ ନିହେଲେ ମିକ୍ସ ନି ହୁଏ, ଆଲୁ ନି ଦେବେ ବେଲେ ନି ଏଇଟା ପୁରା ଛାଡ଼ି ଛାଡ଼ିକି ତରକାରୀଟା ହେସି। ସେଥିର୍ଲାଗି ମୁଇଁ ଆଲୁ ଗୁଟେ ନେଇଛେଁ, ବଡ଼୍ ଆଲୁଟେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ ଆଉ ନେଇଛେଁ। ସେଟା ବି ନାଇଁ ସିଝେଁ ପାରେକି ଡାଇରେକ୍ଟ ମସଲାରେ କଷିଦେମିନ। ଟିକେ ବେଲ୍ କଷି ଦେଇକିରି ଆଉ ସେଟାକେ ପ୍ରେସର୍ ମାରିଦେଲେ ଠିକ୍ ହେସି, ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବା। 15 ମିନିଟ୍ରେ ପୁରା ତରକାରୀ ହେଇଯାଏସି। ମୁଇଁ ଏଇଟା ଦେଖୁନ୍, ଡାଏଲ୍ ହେଇଗଲାନ, ଡାଏଲ୍କେ ରଖିଦେଇଛେଁ ଆଉ ଡାଏଲ୍କେ ଯାଉଛେଁ ପରଛି ଦେମି। ଆର୍ ଟମାଟର୍ ଖଟା କରିଥିନି ଆଉ ଏ ତରକାରୀ କରିଥିନି ଆଉ ବଡ଼ି ମାନେ ଛାନି ଦେଇଥିନି ନ, ଆଉ କିଛି ନା କରି। ଆଉ ଦହି ବୁନ୍ଦି ଟିକେ କର୍ମି କାଁ କହୁଥିନି, ଫେରି ଦେଖିନି ଯେ ଟାଇମ୍ ହେଲାନ, ଥାଇ ଆଉ କିଛି ନା କର୍ମି। ଆଜି ଟିକେ ବି ହେତ୍କି କାମ୍ କର୍ବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, ପୁରା ଆଜି ନିସ୍ତିଆ ନିସ୍ତିଆ ଲାଗୁଛେ। ଏଇଟା ଦେଖୁନ୍, ମୁଇଁ ଏଇଟା ସସ୍ପେନ୍ରେ ଲାଲ୍ ଚା ବନେଇଥିଲି, ସେଟାକେ ସଫା କରିଦେଇଛେ ଆର୍ ଏଥିରେ ଡାଏଲ୍କେ ରଖିଦେମି ନ ବଇନି ପରଛିକିରି ହେଥିରେ ନ ରଖିଦେଲେ ଯାଉଛେ। କେତେ ଲଟକା ପଟକା କରୁଥିବ ଯେ। ଏଇଟା ଦେଖୁନ୍, ଏଇଟା ଛାନିଦେନି ନ, ସିଆଡ଼େ ସସ୍ପେନ୍ ବସେଇ ଦେଇଛେ, ହେଥିରେ ଡାଏଲ୍କେ ଯାଉଛେଁ ପରଛି ଦେମି। ଉଇଲ୍ଟେ ଏଇଟା କାଟି ଯାଉଥିନି ମୁଇଁ। ହେନ୍ତା କେନ୍ସି ଜିନିଷ୍ ମୁଇଁ ନି କାଁ ଭିଡ଼ିଓ କରୁଛେଁ ବୋଲି ନି ସେ ମୁଇଁ ସବୁବେଲେ ଏନ୍ତା କର୍ସି, ଯେନ୍ଟା ହେଲେ ବସେଇଦେମି ଆର୍ ତାର୍ ପରେ କାମ୍ କର୍ସି। ଆଉ କାଁ ହେସି କହେମି ମୁଇଁ ସବୁ ତାମାନେ ରେଡ଼ି କରି କରି ନି ରାନ୍ଧେ, ମୁଇଁ ଗୁଟ୍ ଗୁଟ୍ କରି ହେନ୍ତା ରାନ୍ଧସି। ମୋର୍ ଅଭ୍ୟାସ୍ ଗୁଟେ ହେନ୍ତା ହେଇଗଲାନ। ମୁଇଁ ଆଘ ଉଇଲ୍କେ କାଟିଦେମି ବୋଲୁଥିନି, ନି କାଟିନ, ଫେର୍ ହେଟା ତତିକିରି ପୁରା କୁହୁଲି ଯାଇଥିଲା ନ, ଫେର୍ ଉଇଲ୍ କାଟି ଯାଇଥିନି। ଏଟା ଦେଖୁନ୍, ସୋର୍ଷ ତେଲ୍ ଟିକେ ଦେଇଦେନି, ସୋର୍ଷ ଟିକେ ଦେଇଦେନି, ତାପରେ ମିର୍ଚା ଗୁଟେ ଦେଇଦେଇଛେଁ ଆଉ ଉଇଲ୍କେ ରାହେର୍ ଡାଏଲ୍ରେ ଉଇଲ୍ ଟିକେ ପରଜିଲେ ଭଲ୍ ଲାଗ୍ସି ମତେ, ହେଥିର୍ଲାଗି ମୁଇଁ ଉଇଲ୍ ପରଜିସି ନ। ମୋଟା କିରି ପୁରା ରାହେର୍ ଡାଏଲ୍ ରାନ୍ଧିଥିବ କିନି, ଉଇଲ୍ ଟିକେ ପରଜିଦବ, ପୁରା ମସ୍ତ ଲାଗ୍ସି। ଦେଖୁନ୍, ମୁଇଁ ଉଇଲ୍ ପକେଇଦେଲିନ। ଇଆଡ଼େ ଏଟାକେ ବି ପଣସ୍କେ ବି ଜଷ୍ଟ ଟିକେ ଟିକେ ନ ଖାଲି ଭାଜି ଦଉଛେଁ, ଟିକେ ଟିକେ ଲାଲ୍ ହେବାର୍ ତକ୍ ଭାଜି ଦଉଛେଁ ପଣସ୍କେ। ଆଉ ଇଟା କାଁ କରିଥିନି କହେମି କାଁ, ଅଧା ବାଛିଥିନି ବେଲେ ପଣସ୍ ଏନ୍ତା କାଟ୍ଲାଟା ନ ଘିନି ଆନିଥିଲେ କିନି। ମୁଇଁ ଦେଖୁନ୍, ଡାଏଲ୍କେ ସିଆଡ଼େ ରୁକିଦେନିନ, ରାହେର୍ ଡାଏଲ୍ ବେଲେ ଜରିରେ ଫେର୍ ଟିକେ ଥିଲା, ଫେର୍ ଘାଏ ବାଛିନି ଆର୍ ଫେର୍ ଘାଏ ପକାନି ଏଥିରେ ଫେରି। ଏଇଟା ଦେଖୁନ୍, ଡାଏଲ୍ ବି ହେଇଗଲାନ। ଇଆଡ଼େ ମୁଇଁ କାଣା ଟିକେ ଫେର୍ ଯାଉଛେଁ, ସିଆଡ଼େ ବସେଇଦେମି କଢ଼େଇଟା। ଇଆଡ଼େ ଦେଖୁନ୍, ଛାନିଦେନି ଦେଇସାରିନିନ ବେଲେ ଏଇଟାକେ ମୁଇଁ ପ୍ରେସର୍ରେ ଘାଏକେ ମସଲାକେ ବସେଇ ଦଉଛେଁ ଆଉ ମସଲାକେ ଲଗେଇଦେମି ଏଥିରେ ଘାଏକେ ବୋଲଛେଁ। ଆର୍ କେତେ ଫେର୍ ତସଲାଟେରେ ମସଲା ଯଦି ବସାମି ବେଲେ ଫେର୍ ପ୍ରେସର୍କେ ରୁକ୍ମି ଆଉ ସିଟି ମାର୍ମି ବେଲେ ମୁଇଁ ହେଥିର୍ଲାଗି ଡାଇରେକ୍ଟ ଏଥିରେ ଡାଇରେକ୍ଟ ବସେଇ ଦେସି କହିନି। ଦେଖୁନ୍, ମୁଇଁ ଏନେ ପ୍ରେସର୍ଟା ବସେଇଦେଲିନ। ଏଥିରେ ଦେମି ମୁଇଁ ତେଲ୍। ତାର୍ପରେ ଏଥିରେ ନିକେଁ କିଛି କିଛି ମସଲା ନି ୟୁଜ୍ କରେ, ଯେନ୍ ମୁଇଁ ନର୍ମାଲ୍ ଯେନ୍ ବାଟିଥିସି ମସଲା ନିକେଁ, ଜିରା, ଅଦା, ଲେସୁନ୍ ଆରୁ ମିର୍ଚା କିରି ଉଇଲ୍ କିରି ଯେନ୍ ନି ବାଟିଥିସି, ରଖିଦେଇଥିସି ଜହ ଟିକେ ଟିକେ କିନି ଫ୍ରିଜ୍ରେ ବେଲେ ହେଇ ମସଲା ନ ଦେମି। ଏଥିରେ କିଛି ଗୁଣ୍ଡ ମସଲା ମସଲି କିଛି କିଛି ୟୁଜ୍ ନି କରେ ମୁଇଁ। ଏଇଟା ଦେଖୁନ୍, ସୋର୍ଷ ତେଲ୍ ଦେଇଦେନି, ଜାନ ଯେନ୍ ଟିକେ ବାଗିର୍ ସୋର୍ଷ ପକେଇଦେନି, ଫୁଟ୍ବା। ଆଉ ଯେନ୍ସି ଜାଣା ବି ରାନ୍ଧୁଛନ୍ ନି କେଁ, ତୁନ୍ ତରକାରୀ ଜାଣା ବି ହଉ, ସୋର୍ଷ ଟିକେ ଫୁଟାବେ ବାଧ୍ୟ, ସୋର୍ଷ ହଉ କି ଜିରା ହଉ। କାଁ ହେଲା ଯେ କହେମି କେଁ, ତାମାନେ ଫୁଟ୍ଲେ ଯାଇକିରି, ନି ଫୁଟିକରି ରାନ୍ଧ୍ଲେ ପରେ ଭଲ୍ ନି ଯୁଗେ। ମୋର୍ ଜେମା ଘରେ ବି କହନ୍। ଦେଖୁନ୍, ଏଇଟା ମୁଇଁ ଏଥିରେ ସୋର୍ଷ ଟିକେ ବାଗି ଦେଇଦେନି। ଏଥିରେ ହଲ୍ଦି ଟିକେ, ଲାଲ୍ କଲର୍ ଗୁଣ୍ଡ, ସେ ମିର୍ଚା ଲାଲ୍ କଲର୍ ଗୁଣ୍ଡ ମିର୍ଚା ନିକେଁ ହେଟା ଟିକେ ପକେଇଦେମି। ଆଉ ଦେଖୁନ୍, ହେଟାକେ ଟିକେ ପକେଇଦେନି ନ, ତାମାନେ ତରକାରୀର ଅଲଗା ଆଏସି। ଏଇଟା ଦେଖୁନ୍, ମୁଇଁ ଯେନ୍ ବାଟ୍ଲା ମସଲା ରଖିଥିନି ଯେନ୍, ସେଟାକେ ପକେଇ ଦଉଛେଁ। ଆଉ ଏଥିରେ ଟମାଟର୍ ଫାଲେ ବାଗିନ, ଟମାଟର୍ ଫାଲେ ପକାମି ଏଥିରେ। ଆଉ ମସଲାଟା ମୋର୍ ବି ଦେଖୁନ୍, ବଢ଼ିଆ କଲର୍ ବି ଆସିଛି ଏଥିରେ। ଦେଖୁନ୍, ମୁଇଁ ନୁନ୍ ଟିକେ ପକେଇଦେନି। ତାପରେ ଏଥିରେ ମୁଇଁ ପକାମି ଟମାଟର୍ ଯେନ୍ ନି ରଖିଛେଁ କେଁ, ସେଟାକେ ପକେଇଦେମି। ଦେଖୁନ୍, ଏଥିରେ ଟମାଟର୍କେ ପକେଇ ଦଉଛେଁ। ଏଟା ଫାଲେ ନ ଟମାଟର୍ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ମସଲାଟା ମୋର୍ ରେଡ଼ି ହେଇଯାଉ। ତାର୍ପରେ ଫେରି ଦେଖୁନ୍, ମସଲାଟା ପୁରା ମୋର୍ ହେଇ ଆସ୍ଲାନ। ଏଥିରେ ମୁଇଁ ଲଗାମି ଆଲୁ। ଆଲୁ ଯେନ୍ କାଟିକିନି ରଖିଥିନି କେଁ, ଆଲୁକେ ଲଗେଇ ଦଉଛେଁ ଏଥିରେ। ତାର୍ପରେ ଏଥିରେ ଲଗାମି ସେ ପଣସ୍ ଯେନ୍ ଛାନିକିନି ରଖିଥିନା, ପଣସ୍କେ ଏନ୍ତାକିରି ଏଥିରେ ଲଗେଇଦେମି। ଆଉ ଇ ପ୍ରେସର୍ ଖାପନି ପୁରା ନି ଲଗେ, ଖାଲି ଜଷ୍ଟ ଟିକେ ଢାପି ଢାପିକିରି ଟିକେ ବେଲ୍ ଏନ୍ତା କଷଲା ବାଗିର୍ ଟିକେ କରିଦେମା। ତାମାନେ ଆଲୁକେ ମସଲାଟା ଯେନ୍ତା ଭେଦ୍ବା। ଏଇଟା ତ ଛନା ହେଇଛେ, ଏଥିରେ ଡାଇରେକ୍ଟ ଭେଦିବାନ। ଆଲୁ କଞ୍ଚା ଅଛି ନା, ଟିକେ ମସଲା ମୁଇଁ ନି ଲଗାଏ ପ୍ରେସର୍ ଖାପନି। ଆଉ ହେନ୍ତା ଟିକେ ଟିକେ ଢାପିକିରି କାଢ଼ି କାଢ଼ିକିରି ହେନ୍ତା ଦେଖମା। ଏଇଟା ଦେଖୁନ୍, ହେଇଗଲାନ। ଏଥିରେ ମୁଇଁ ପାଏନ୍ ଟିକେ ଦେଇକିରି ନିକେ ଏଟାକେ ବସେଇଦେମା, ଯୁଡ଼େ ସିଟି ମାରିଦେବା। ତାର୍ ପରେ ତରକାରୀଟା ମୋର୍ ରେଡ଼ି ହେଇଯିବା। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ସିଓର କମେଣ୍ଟ କରିକରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟ ସିଓର କରିବେ। ଏଇଟା ଦେଖୁନ୍, ମୁଇଁ ପ୍ରେସର୍ ଯେଟା ଯୁଡ଼େ ସିଟି ମାରି ଦଉଛେଁ। ତାର୍ ପରେ ଦେଖମା ତରକାରୀ କେନ୍ତା ହେଇଛେ ଯେ। ଇଟା ଦେଖୁନ୍, ମୋର୍ ତରକାରୀ ହେଇଗଲାନ। ମୁଇଁ ଇଟା ଦେଖୁନ୍ କାଢ଼ୁଛେଁ ଏ ପ୍ରେସର୍ ଖାପନିଟା। ଆଉ ତରକାରୀ କେନ୍ତା ହେଇଛେ ଯେ ଦେଖଉଛେଁ ଆପଣମାନଙ୍କୁ। ପୁରା ବହୁତ ଭଲ୍ ଲାଗୁଥିଲା ବି। ଆଉ ଦେଖବାକେ ଯେନ୍ତା ଭଲ୍ ଲାଗୁଛେ ନି, ଖାଇଲେ ବି ହେନ୍ତା ଭଲ୍ ଲାଗୁଛେ। ପୁରା ସେ ଚିକେନ୍ ଭଲିଆ ଲାଗୁଥିଲା। ଏଇଟା ଦେଖୁନ୍, ମୋର୍ ତରକାରୀ, ପଣସ ତରକାରୀ ପୁରା ରେଡ଼ି ହେଇଯାଇଛେ। ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଥିଲା ବି। ଏଇଟା ଦେଖୁନ୍, ତରକାରୀ ହେଇଗଲାନ ମୋର୍। ଆର୍ ଏଥିରେ କିଛି ନି ଦିଏ ମୁଇଁ ଏନ୍ତାନ। ଏଥିରେ ଜଷ୍ଟ ଟିକେ ବାଗିର୍ ପାଣି ଦେଇଦେମି ଆଉ ଗୋଟେ ଜାଗାକେ କାଢ଼ିଦେମି। ଦେଖଉଛେଁ, ଆଉ ଗୋଟେ ଜାଗାକେ କାଢ଼ିକିରି, ପ୍ରେସର୍ଟା ରଖିଛେଁ ତ ଆଉ ଗୋଟେ ଜାଗାରେ କାଢ଼ିକି ଦେଖଉଛେଁ। ଏଇଟା ଦେଖୁନ୍, ଇନେ ମୁଇଁ ଭିଡ଼ିଓଟାକେ ବି ଏଣ୍ଡ କରମିନ। କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତେବେଲେ ତକ୍ ରଖୁଛେଁ। ମୋର୍ ତରକାରୀ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ରଖୁଛେଁ, ବାଏ ବାଏ।